ନମସ୍କାର, ଆଜିର ମୁଖ୍ୟ ସମାଚାର। ଚମ୍ପୁଆ ବ୍ଲକ RWSS କନିଷ୍ଠ ଯନ୍ତ୍ରୀ ରାମକୃଷ୍ଣ ସିଂଙ୍କ ଝୁଲନ୍ତା ମୃତଦେହ ଠାବ। ବୈତରଣୀ ନଦୀକୂଳ ନିକଟ ଗଛରେ ଝୁଲନ୍ତା ଅବସ୍ଥାରେ ଠାବ। ସୂଚନା ଅନୁସାରେ ଗତକାଲି ରାତିରୁ ଘରୁ ଆସି ଆଉ ଫେରି ନଥିଲେ। ଭବାନୀପାଟଣାରେ ପୁତୁରାକୁ ଟାଙ୍ଗିଆରେ ହାଣି ମାରିଲା କକା। ପାରିବାରିକ ବିବାଦରୁ ସଦର ଥାନା ଲାବେନେଶ୍ୱର ଗାଁରେ ହତ୍ୟାକାଣ୍ଡ। ମୃତଦେହ ଜବତ ସହ ଅଭିଯୁକ୍ତ କକାକୁ ଅଟକ ରଖିଲା ପୋଲିସ। ନଦୀରେ ବୁଲୁଛି କୁମ୍ଭୀର, ନଦୀକୂଳିଆ ଲୋକେ ଆତଙ୍କିତ। ନଦୀରେ ଲୁଗା ସଫା କଲାବେଳେ ଆକ୍ରମଣ କଲା 8 ଫୁଟିଆ କୁମ୍ଭୀର, ଅଳ୍ପକେ ବର୍ତ୍ତିଗଲେ ମହିଳା। ପ୍ରଥମ ଥର ନଦୀରେ କୁମ୍ଭୀର ଦେଖି କେନ୍ଦ୍ରାପଡା ମାର୍ଶାଘାଇ ଯମପଡା ଗାଁ ଲୋକେ ଭୟଭୀତ। ତେଲକୋଇରେ ଘର ପାଖରେ ଠିଆ ହୋଇଥିବା ମହିଳାଙ୍କୁ ମାରିଲା ଦନ୍ତା। ବିଜେପି ରେଞ୍ଜ ନୟାକୋଟ ଥାନା ମରସୁଆଁ ଗାଁରେ ଦନ୍ତାର ଆତଙ୍କ। ଦେବଗଡ଼ରେ ପୋଲିସକୁ ଚକମା ଦେଇ ଖସିଗଲା ଗିରଫ ଅଭିଯୁକ୍ତ। କୁଣ୍ଡେଇଗଳା ଥାନା ପୋଲିସକୁ ଚକମା ଦେଇ ପଳାଇଲା। ସୂଚନା ଅନୁସାରେ ଦେବଗଡ଼ ଉପକାରାଗାର ସମ୍ମୁଖରେ ଫେରାର ହୋଇଗଲା ଅଭିଯୁକ୍ତ। ଜାମିନ ଖାରଜ ପରେ ଜେଲ୍ ନେଉଥିବା ବେଳେ ଧକ୍କା ମାରି ଛୁ ମାରିଲା ଅଭିଯୁକ୍ତ। ନାବାଳିକା ଅପହରଣ ମାମଲାରେ ପୋଲିସ ଗିରଫ କରିଥିଲା। ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି କଲେ ପ୍ରଶଂସା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱରରେ ଆୟୋଜିତ ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲରେ ଯୋଗଦେଇ ପିଏମ୍ ମୋଦିଙ୍କୁ 10ରୁ 8 ନମ୍ବର ଦେଲେ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ହିନ୍ଦୁ ପରିଷଦ ଭିଏଚ୍ପି ତଥା ବଜରଙ୍ଗ ଦଳ ପୂର୍ବ ପ୍ରାନ୍ତ ପକ୍ଷରୁ ଶୌର୍ଯ୍ୟ ଜାଗରଣ ଯାତ୍ରା ସମିତି ଆନୁକୂଲ୍ୟରେ ଆସନ୍ତା ସେପ୍ଟେମ୍ବର 30 ତାରିଖରୁ ଆରମ୍ଭ ହୋଇ ଅକ୍ଟୋବର 8 ତାରିଖ ପର୍ଯ୍ୟନ୍ତ ଚାଲିବ ଶୌର୍ଯ୍ୟ ଜାଗରଣ ଯାତ୍ରା। ଏଥିରେ ଓଡ଼ିଶା ପୂର୍ବ ପ୍ରାନ୍ତର ପାଞ୍ଚଟି ବିଭାଗରୁ ପାଞ୍ଚଟି ଶୌର୍ଯ୍ୟ ଜାଗରଣ ଯାତ୍ରା ରଥ ବାହାରିବ। 9 ବର୍ଷ ପରେ ଆକ୍ସନ ମୋଡରେ ସିବିଆଇ। ସିସୋର ମାମଲାରେ ଚାର୍ଜସିଟ୍ ନେଇ ବଢ଼ିଲା ଚର୍ଚ୍ଚା। ସିବିଆଇ କୋର୍ଟରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବେଆଇନ ଅର୍ଥ କାରବାର ଅଭିଯୋଗରେ ହେଲା ଚାର୍ଜଫ୍ରେମ୍। ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, କେନ୍ଦୁଝର ଆଦି ଜିଲ୍ଲାରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ପ୍ରତିଦିନ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଦିଲ୍ଲୀ ରାସ୍ତାରେ ଗଡ଼ିବ ଆମେରିକାରେ ନିର୍ମିତ 10,000 ଇଲେକ୍ଟ୍ରିକ୍ ବସ୍। ଦିଲ୍ଲୀ ସରକାରଙ୍କ ପରିବହନ ମନ୍ତ୍ରୀ କୈଳାସ ଗେହଲଟଙ୍କ ସୂଚନା ଅନୁସାରେ ଦିଲ୍ଲୀ ସରକାର ପିଏମ୍ ଇ ବସ୍ ସେବା ଯୋଜନାରେ 10,000 ଇ ବସ୍ କିଣିବେ। ଆମେରିକାର ନ୍ୟୁଜର୍ସି ସହରରେ ଆସନ୍ତା ଅକ୍ଟୋବର 8 ତାରିଖରେ ଉଦ୍ଘାଟିତ ହେବ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିଏପିଏସ୍ ସ୍ୱାମୀ ନାରାୟଣ ଅକ୍ଷରଧାମ ହିନ୍ଦୁ ମନ୍ଦିର। ଭାରତ ଓ କାନାଡା ମଧ୍ୟରେ ଚାଲିଥିବା କୂଟନୈତିକ ତିକ୍ତତା ମଧ୍ୟରେ କାନାଡାରୁ ମସୁର ଡାଲି ଆମଦାନୀ ଜାରି ରଖିବ ଭାରତ। ଏନେଇ ଭାରତ ସରକାର କଲେ ସ୍ପଷ୍ଟ। ପଡ଼ିଲା ପରିଣୀତି ରାଘବଙ୍କ ହାତଗଣ୍ଠି, ସରିଲା ବାହାଘର। ବିବାହ ଉତ୍ସବରେ ଯୋଗଦେଲେ ବଲିଉଡ ଷ୍ଟାର ଏବଂ ରାଜନେତା। ନମସ୍କାର, ଆଜିର ମୁଖ୍ୟ ସମାଚାରକୁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।